ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ରେଚନ ଯେଉଁ ବିଷୟ ରହିଛି, ତାର ପ୍ରଶ୍ନୋତ୍ତରକୁ ଏଠାରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ତ ତୁମେମାନେ ଯେପରି ଥମ୍ବନେଲରେ ଦେଖିପାରୁଥିବ, ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ରେଚନ ବିଷୟର ଅଭ୍ୟାସ କାର୍ଯ୍ୟକୁ ଆମେ ଏଠାରେ କରିବା। ତ ଏଠି ଦେଖିପାରୁଥିବ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ରେଚନ କ'ଣ? ବୃକକର ଅବସ୍ଥିତି ଓ ଗଠନ ଲେଖ। ତାହେଲେ ରେଚନ ଲେଖିବା ପାଇଁ କହିଛି, ବୃକକର ଅବସ୍ଥିତି ଆଉ ତାର ଗଠନ ବିଷୟରେ ଲେଖିବା ପାଇଁ ଏଠାରେ କୁହାଯାଇଛି। ତ ଆମେ ଲେଖିବା କ'ଣ ଏଠି ନା, ଶରୀରର ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟା ଜାତ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ, ତାହାକୁ ରେଚନ କୁହାଯାଏ। ମଣିଷ ଶରୀରରେ ମଧ୍ୟଚ୍ଛଦାର ଠିକ୍ ତଳେ ଉଦର ଗହ୍ୱର ଭିତରେ ଓ ମେରୁଦଣ୍ଡରେ ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଥାଏ ଅବସ୍ଥିତ। ତାହେଲେ ବୃକକର ଅବସ୍ଥିତି ଆମେ ଲେଖିଦେଲୁ, ହେଲା। ତାପରେ ଆଉ ସେଠି କ'ଣ ଲେଖିବା? ପ୍ରତି ବୃକକରେ ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ବୟସ୍କ ବ୍ୟକ୍ତିର ବୃକକରେ ଦୈର୍ଘ୍ୟ କେତେ କହୁଛି? 10ରୁ 12 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର। ମୋଟାଇ ହେଉଛି ପ୍ରାୟ 3 ସେଣ୍ଟିମିଟର। ଆଉ ବୃକକର ଖାଲୁଆ ଅଂଶକୁ ହାଇଲମ୍ କୁହାଯାଏ। ହାଇଲମ୍ ଠାରୁ ବୃକକୀୟ ଶିରା, ବୃକକୀୟ ଧମନୀ ଓ ମୂତ୍ରସାରଣୀ ବୃକକ ସହ ସମ୍ପୃକ୍ତ ହୋଇଥାଏ। 2 ନମ୍ବର କହିଛି, ବୃକକର ଗଠନ ଓ କାର୍ଯ୍ୟ ଲେଖ। ତାହେଲେ ବୃକକର ଗଠନ କାର୍ଯ୍ୟ ତାହେଲେ ଏଠାରେ ଲେଖିବା ଆମେ। ବୃକକର ଗଠନ: ପ୍ରତି ବୃକକରେ ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ବୟସ୍କ ବ୍ୟକ୍ତିର ବୃକକର ଦୈର୍ଘ୍ୟ ହେଉଛି 10ରୁ 12 ସେଣ୍ଟିମିଟର। ଏଇଟା ଉପରେ ଏବେ ଆମେ ଲେଖିଥିଲୁ, ଯେଉଁଟା ଲେଖିଥିଲୁ ସେଇ ଏକାଟା ହେଇଗଲା। ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର, ମୋଟାଇ ପ୍ରାୟ 3 ସେଣ୍ଟିମିଟର। ଆଉ ବୃକକର ଖାଲୁଆ ଅଂଶକୁ ହାଇଲମ୍ କୁହାଯାଏ। ଆଉ ହାଇଲମ୍ ଠାରୁ ବୃକକୀୟ ଶିରା, ବୃକକୀୟ ଧମନୀ ଓ ମୂତ୍ରସାରଣୀ ବୃକକ ସହ ସମ୍ପୃକ୍ତ ହୋଇଥାଏ। ମୂତ୍ରସାରଣୀ ମୂତ୍ରାଶୟ ସହ ସମ୍ପୃକ୍ତ ହୋଇଥାଏ। ତାର ବିଟ୍ ବିରେ ଲେଖିବା ଆମେ କ'ଣ? ଆହୁରି କହିଥିଲା ନା ବୃକକର କାର୍ଯ୍ୟ ଲେଖିବା ପାଇଁ। ତ ବୃକକର ଶରୀରରୁ ୟୁରିଆ ନିଷ୍କାସନ ହୋଇଥାଏ, ଯେଉଁଟାକୁ ଆମେ ଏକ ମାଧ୍ୟମରେ ବାହାର କରିଥାଉ। ଶରୀରରେ ଜଳ, ଧାତବ ଲବଣରେ ପରିମାଣ ନିୟନ୍ତ୍ରିତ କରେ। ରକ୍ତରେ ଅମ୍ଳ ଓ କ୍ଷାର ମାଧ୍ୟମରେ ସନ୍ତୁଳନ କରେ। ରକ୍ତଚାପ ନିୟନ୍ତ୍ରଣ କରେ ଆଉ ଲୋହିତ ରକ୍ତ କଣିକା ଗଠନରେ ସାହାଯ୍ୟ କରିଥାଏ। ଆଉ ଶରୀରରେ ଅନ୍ତଃପରିବେଶ ସୁରକ୍ଷିତ ରଖିଥାଏ। 3 ନମ୍ବର କ୍ୱେଶ୍ଚନ୍ କହିଲା ଯେ ଉଦ୍ଭିଦରେ ରେଚନ ଏକ ବିବରଣୀ ଦିଅ। ତାହେଲେ ଉଦ୍ଭିଦ ରେଚନର ଏକ ବିବରଣୀ ଦେବା। ତାହେଲେ ଉଦ୍ଭିଦରେ ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଚୟାପଚୟରୁ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହିଥାଏ। ଉଦାହରଣ ଯେମିତିକି ଖଇର, ଝୁଣା, ଅଠା, କ୍ଷୀର, ଟାଟାରିକ୍ ଅମ୍ଳ ଆଉ ସାଇଟ୍ରିକ୍ ଅମ୍ଳ ଆଉ କୁଇନାଇନ୍ ଓ ନିକୋଟିନ୍ ଇତ୍ୟାଦି। ତାପରେ ଏହି ବର୍ଜ୍ୟ ପଦାର୍ଥ ଯୋଗୁଁ ଉଦ୍ଭିଦର କ୍ଷତି ହେଉନଥିବାରୁ ସେଗୁଡ଼ିକୁ ନିଷ୍କାସନ ପାଇଁ ସ୍ୱତନ୍ତ୍ର ରେଚନ ଅଙ୍ଗର ଆବଶ୍ୟକତା ହୋଇଥାଏ ନଥାଏ। ଉଦ୍ଭିଦ ଷ୍ଟୋମାଟା ରେଚନ ଅଙ୍ଗ ଭଳି କାର୍ଯ୍ୟ କରିଥାଏ। ଉଦ୍ଭିଦ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାଏ। ଉଦାହରଣ, ଶରୀରର ବଳକା ଅଙ୍ଗ ଉତ୍ଶ୍ଵେସନ ପ୍ରକ୍ରିୟାରେ ନିଷ୍କାସନ ହୁଏ। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ କୋଷ ମଧ୍ୟସ୍ଥ ରସଧାନୀର ସଂଗୃହୀତ ହୋଇ ସ୍ଥଳ ବିଶେଷରେ ପତ୍ରରେ ସଂଗୃହୀତ ହୁଏ। ପରେ ବର୍ଜ୍ୟବସ୍ତୁ ପତ୍ର ଶୁଖି ଝଡ଼ିପଡ଼େ। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହୋଇଥାଏ। ତାପରେ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କହିଛି, ଶରୀରରେ ଚୟାପଚୟ ପ୍ରକ୍ରିୟାର ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକର ନାମ ଲେଖ। କ'ଣ କ'ଣ ବର୍ଜ୍ୟବସ୍ତୁ ବାହାରିଥାଏ ଆଉ ମେରୁଦଣ୍ଡ ପ୍ରାଣୀମାନଙ୍କରେ ଏହା କେଉଁ ଉପାଦାନରେ ପରିଣତ ହୋଇ ଶରୀରରେ ନିଷ୍କାସିତ ହୋଇଥାଏ? ଏଠି ଆମର ଦୁଇଟା କ୍ୱେଶ୍ଚନ ଦେଲା, ତ ଦୁଇଟା କ୍ୱେଶ୍ଚନ ଆମେ ଆନ୍ସର ଲେଖିବା। ଶରୀରରେ ଚୟାପଚୟ ପ୍ରକ୍ରିୟା ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ହେଲା ଏମୋନିଆ, ୟୁରିଆ ଓ ୟୁରିକ୍ ଏସିଡ୍। ଏଗୁଡ଼ିକ ଅଧିକାଂଶ ବୃକକ ଦ୍ୱାରା ମୂତ୍ର ରୂପେ ଓ କିଛି ଅଂଶ ଝାଳ ରୂପେ ସ୍ୱେଦ ଗ୍ରନ୍ଥି ଦ୍ୱାରା ନିଷ୍କାସିତ ହୋଇଥାଏ। ମୁଁ କହିଥିଲି ବି ହେଲା। ତାପରେ ଜଳଚର ପ୍ରାଣୀ ଏମୋନିଆ ବିସରଣ ପ୍ରକ୍ରିୟା ଦ୍ୱାରା, ଆଉ ଗୋଟେ ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ ଥିଲା ତାର ଆନ୍ସର। ଜଳଚର ପ୍ରାଣୀ ଏମୋନିଆ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶରୁ ନିଷ୍କାସିତ କରିଥାନ୍ତି। ସ୍ଥଳଚରର ମେରୁଦଣ୍ଡୀ ପ୍ରାଣୀମାନେ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୁଏ। ଏହା ରକ୍ତରେ ମିଶି ବୃକକରେ ପହଞ୍ଚିଥାଏ ଓ ସେଠାରେ ଅଲଗା ହୋଇ ମୂତ୍ର ସହ ଶରୀରରେ ବାହାରିଯାଏ। ବିହଙ୍ଗ, ସରୀସୃପ ପ୍ରାଣୀ ୟୁରିକ୍ ଏସିଡ୍କୁ ମଳ ସହ ନିଷ୍କାସିତ କରନ୍ତି। ତାହେଲେ ଏଟା ବି କହିଦେଲି ଯେ କ'ଣ କ'ଣ, କେଉଁମାନେ କିପରି ଭାବରେ ସେମାନେ ନିଷ୍କାସିତ କରିଥାନ୍ତି, ହେଲା। ତାହେଲେ 5 ନମ୍ବର କହିଛି, ମଣିଷର ରେଚନ ତନ୍ତ୍ରର ଏକ ନାମକିତ ଚିତ୍ର ଅଙ୍କନ କର। ତାହେଲେ ରେଚନର ତାର କିପରି ଭାବରେ ଗୋଟେ ଚିତ୍ର ଅଙ୍କନ କରିବା ଦେଖିପାରୁଥିବ, ଚିତ୍ର ଗୋଟେ ଦେଇଛି। ତ ଖାଲି ଯାହାର ନାମ ଗୁଡ଼ା ମନେ ରଖିବ। ମଧ୍ୟଚ୍ଛଦା ଗୋଟେ ଯେମିତିକି ହେଲା ତୁମର ବୃକକୀୟ ଶିରା, ତାପରେ ବୃକକୀୟ ଧମନୀ, ବୃକକ, ତାପରେ ମୂତ୍ରସାରଣୀ, ତାପରେ ମୂତ୍ରାଶୟ, ତାପରେ ମୂତ୍ର ମାର୍ଗ। ଏହିପରି ଭାବରେ ମନୁଷ୍ୟର ରେଚନ ତନ୍ତ୍ରର ଚିତ୍ରଟି କରିବ। ତାର ଆସିଲା, ବୃକକର ଅନୁଦୈର୍ଘ୍ୟ ଛେଦନ ଏକ ନାମକିତ ଚିତ୍ର ଅଙ୍କନ କର। ତାହେଲେ ଏଇଟା ଗୋଟେ ସେହିପରି ଭାବରେ ଚିତ୍ର ଅଙ୍କନ କରିବ। ତାପରେ ତାର ନାମ ଗୁଡ଼ାକ ଟିକେ ମନେ ରଖିବ, ଠିକ୍ ଅଛି। ବୃକକର ଅନୁଦୈର୍ଘ୍ୟକ ଛେଦକ, ଯେଉଁଟାକି ବହିରେ ବି ତୁମର ରହିଛି। ତାପରେ ଆସିଲା, ଏଠି ଆସିଲା 7 ନମ୍ବରରେ, ଚିତ୍ର ସହ ଗ୍ଲୋମେରୁଲସର ଗଠନ ବର୍ଣ୍ଣନା କର। ତାହେଲେ ଏଠି କ'ଣ ଗଠନ? ତାର ଗଠନ ଫାଷ୍ଟ ଲେଖିବା ଆମେ। ଅନ୍ତର୍ବାହୀ ଉପଧମନୀ ଓ ବହିର୍ବାହୀ ଉପଧମନୀ ଯାହା ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ ଗ୍ଲୋମେରୁଲସ୍ କୁହାଯାଏ। ଏହା ବାୟୋମ୍ୟାନ୍ କ୍ୟାପସୁଲର କପ୍ ଭଳି ଖାଲୁଆ ଅଂଶରେ ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ ଗ୍ଲୋମେରୁଲସରେ ପ୍ରବେଶ କରେ ଏବଂ ଏହି ବହିର୍ବାହୀ ଉପଧମନୀ ଦେଇ ବାହାରକୁ ଯାଇଥାଏ। ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ଗ୍ଲୋମେରୁଲସ୍ ଓ ବାୟୋମ୍ୟାନ୍ସ କ୍ୟାପସୁଲ ମିଶି କର୍ପସଲ ବା ମାଲପିଜିଆଲ ପିଣ୍ଡ ଗଠନ କରନ୍ତି। ତାହେଲେ ଏପରି ଭାବରେ ଗୋଟେ ଚିତ୍ର ମଧ୍ୟ କରିଦିଆଯାଇଛି, ଚିତ୍ରଟି ବି ଦେଖିପାରୁଥିବ ତୁମେମାନେ, ହେଲା। ତାପରେ ରହିଛି ତୁମର 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କହିଛି, ସଂକ୍ଷେପରେ ଉତ୍ତର ଦିଅ। ବୃକକ୍ କିପରି ଶରୀରର ଅନ୍ତଃପରିବେଶ ବଜାୟ ରଖିଥାଏ, ତାହା ଲେଖ। ତାହେଲେ କିପରି ଭାବରେ ଆମେ ଲେଖିବା ସେଠି? ବୃକକ୍, ତାପରେ ଫାଷ୍ଟ ଲେଖିଦେବା ବୃକକର ପରିସ୍ରବଣ, ତାପରେ ପୁନଃ ଶୋଷଣ, ତାପରେ କ୍ଷରଣ ଆଉ ନିଷ୍କାସନ ଇତ୍ୟାଦି ପ୍ରକ୍ରିୟା ମାଧ୍ୟମରେ ଶରୀରରେ ଅନ୍ତଃ ପରିବେଶକୁ ବଜାୟ ରଖିଥାଏ। ତାପରେ ଆସିଲା ରେଚନ ତନ୍ତ୍ର କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚନ୍ ହେଲା, ଯେଉଁ ଅଙ୍ଗ କିମ୍ବା ଅଙ୍ଗ ସମୂହ ଦ୍ୱାରା ଶରୀରର ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ, ତାହାକୁ ଆମେ ରେଚନ ତନ୍ତ୍ର ବୋଲି କହିଥାଉ। ଗ ନମ୍ବର କ୍ୱେଶ୍ଚନ୍ କହିଲା, ମେରୁଦଣ୍ଡୀ ପ୍ରାଣୀମାନଙ୍କରୁ ୟୁରିଆ କେଉଁଠି ତିଆରି ହୁଏ? ତାହେଲେ ୟୁରିଆ କେଉଁଠି ତିଆରି ହୁଏ, ତାହାକୁ ଲେଖିବା ଏଠି ଆମେ। ମଣିଷ ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକର ନାମ ଲେଖ। ମୁଖ୍ୟ ରେଚନ ଗୁଡ଼ିକର ନାମ ଲେଖିବା ପାଇଁ କହିଛି ଆଉ ପ୍ରାଣୀମାନଙ୍କର ୟୁରିଆ କେଉଁଠି ତାହେଲେ ରହିଥାଏ, କେଉଁଠି ତିଆରି ହୁଏ, ତାହେଲେ ଲେଖିବା ପାଇଁ କୁହାଯାଇଛି। ମେରୁଦଣ୍ଡ ପ୍ରାଣୀମାନଙ୍କର ୟୁରିଆ ଯକୃତରେ ତାହେଲେ ତିଆରି ହୋଇଥାଏ। ଯେଉଁ ୟୁରିଆ କହୁଛୁ ଆମେ, ସେ ୟୁରିଆ ଆମର ଯକୃତରେ ତିଆରି ହୋଇଥାଏ ବୋଲି ମନେ ରଖିଥିବ। ମଣିଷର ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକ ହେଲା ବୃକକ୍, ଚର୍ମ, ଯକୃତ ଆଉ ଫୁସଫୁସ। ଘରେ କ୍ୱେଶ୍ଚନ୍ ପଚାରିଲା, ସୁସ୍ଥ ବ୍ୟକ୍ତିର ମୂତ୍ର ଈଷତ୍ ହଳଦିଆ କାହିଁକି? ଯେତେବେଳେ ତୁମର ଦେଖିପାରୁଥିବ, ଏକ କଲାବେଳେ ତୁମର କିଛି କିଛି ବେଳେ ହଳଦିଆ ହେଇଥାଏ, ସେଇଟା କାହିଁକି ହେଇଥାଏ ଏବଂ ମୂତ୍ରରେ କେଉଁ ଉପାଦାନ ଥିଲେ ବ୍ୟକ୍ତି ଅସୁସ୍ଥ ବୋଲି ଜଣାପଡ଼େ? ତାହେଲେ ଆମେ ଜାଣିବା କେମିତି ଯେ ଜଣେ ବ୍ୟକ୍ତି ଅସୁସ୍ଥ ଅଛି ବୋଲି? ମଣିଷର ମୂତ୍ରର ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣିକାର ଉପସ୍ଥିତି ଯୋଗୁଁ ଏହା ଈଷତ୍ ହଳଦିଆ ଦେଖାଯାଏ। ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍, ରକ୍ତକଣିକା ଥିଲେ ବ୍ୟକ୍ତି ଅସୁସ୍ଥ ଅଛି ବୋଲି ଜାଣିପାରିଥାଉ। ତୁମେମାନେ ନିଜେ ବର୍ତ୍ତମାନ ଜାଣିପାରିବ ଯେ ଅସୁସ୍ଥ କେଉଁମାନେ ଅଛନ୍ତି ବୋଲି, ହେଲା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଇଏରେ ମାନେ ଗୋଟିଏ ଶବ୍ଦରେ ହିଁ ଲେଖିବା ଆମେ। ଶିଖାକୋଷ କେଉଁ ପ୍ରକାର କୋଷୀମାନଙ୍କର ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ? ତାହେଲେ ମଣିଷର କେଉଁଠାରେ ଏମୋନିଆ ୟୁରିଆ ପରିଣତ ହୁଏ? ଦେଖିବା ତ ଏଠି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ର ଆମ ତଳେ ଆନ୍ସର୍ ଲେଖା ହେଇଛି। ତୁମେ ଚାହିଁଲେ ଏଇଠୁ ଲେଖିପାରିବ। ମୁଁ ଏଠି ବେଶୀ କହୁନି, କାହିଁକିନା ସର୍ଟ କ୍ୱେଶ୍ଚନ୍ ରହୁଛି, ହେଲା, ବେଶୀ ଟାଇମ୍ ୱେଷ୍ଟ ହେବ ଖାଲି। ଏଠି ବି ତୁମର ସର୍ଟ କ୍ୱେଶ୍ଚନ୍ ରହିଲା, ତଳେ ଆନ୍ସର୍ ଲେଖା ହେଇଛି, ହେଲା। 11 ନମ୍ବର ବି ସେହିପରି ଭାବରେ ଏଠି ଭୁଲ ଥିଲା, ତ ସେମାନେ ଏଠି ଠିକ୍ କରିକି ଲେଖିବା ପାଇଁ ଏଠି କୁହାଯାଇଛି। ତ ତୁମେମାନେ ଚାହିଁଲେ ଏଗୁଡ଼ିକ ମଧ୍ୟ ଲେଖିପାରିବ, ଠିକ୍ ଅଛି। ତ ଏପରି ଭାବରେ ଆମର ପ୍ରଥମ ଏବଂ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ବି ସରିଲା ଏବଂ ତୃତୀୟ ଅଧ୍ୟାୟର ବି ପ୍ରଶ୍ନ ଉତ୍ତର ସରିଲା। ଯେଉଁମାନେ ବି ପ୍ରଥମ ଏବଂ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଯେଉଁ ଲାଇଫ୍ ସାଇନ୍ସ 10 କ୍ଲାସ୍ ଲେଖା ହେଇଛି, ତାହାକୁ ତୁମେମାନେ ଯାଇ ଦେଖିପାରିବ, ଠିକ୍ ଅଛି। ଏବଂ ଅନ୍ୟାନ୍ୟ ଯେତେ ସବୁ ବିଷୟ ରହିଛି, ସେଗୁଡ଼ିକର ମଧ୍ୟ ପ୍ରଶ୍ନ ଉତ୍ତର ଆମ ଏଠାରେ ପାଇପାରିବ। ଆଜି ପାଇଁ ଏତିକି। ନେକ୍ସଟ ବିଷୟ ଯେଉଁ ରହିଛି ଆମର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ସମନ୍ୱୟ, ତାହାର ପ୍ରଶ୍ନ ଉତ୍ତରକୁ ଏହା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।